ବହୁଚର୍ଚ୍ଚିତ ଓଟିଭିର ବିବାଦୀୟ ଜମି କିଣା ମାମଲାରେ ଗିରଫ ହୋଇ ଜେଲରେ ଥିବା ଅର୍ଥ ବିଭାଗର ମୁଖ୍ୟ ମନୋରଞ୍ଜନ ଷଡ଼ଙ୍ଗୀ ଆଜି ଓଟିଭିରୁ ଇସ୍ତଫା ଦେଇଛନ୍ତି। ଏହି ମାମଲାଟି ଦିନକୁ ଦିନ ଅଧିକ ବିବାଦୀୟ ହେଉଛି। ପୂର୍ବରୁ ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଭିଡ଼ିଓ ଭାଇରାଲ ମାମଲାରେ ସାମ୍ବାଦିକ ରମେଶ ରଥ ଚାକିରିରୁ ଇସ୍ତଫା ଦେଇଥିଲେ। କିଛି ଦିନ ଭିତରେ ଓଟିଭିକୁ ନେଇ ଗୋଟିଏ ପରେ ଗୋଟିଏ ମାମଲା ସାମ୍ନାକୁ ଆସୁଛି। ଯଦି ବାହାରେ ରହି ଦର୍ଶକ ବନ୍ଧୁ ଆପଣ ପୁରା ମାମଲାକୁ ଲକ୍ଷ୍ୟ କରନ୍ତି, ଏହା ସରକାର ଏବଂ ଟିଭି ଚ୍ୟାନେଲ ବାହାରେ ଅନେକ ଗୁଡ଼ିଏ ରାଜନୈତିକ ଘଟଣା ସହ ସମ୍ପୃକ୍ତ ରହିଥିବାର ଅନୁମାନ କରାଯାଉଛି। ଓଟିଭିର ମୁଖ୍ୟ ଜାଗି ମଙ୍ଗତ ପଣ୍ଡାଙ୍କର ସ୍ୱାମୀ ବୈଜୟନ୍ତ ପଣ୍ଡା ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି। ପୂର୍ବରୁ ବିଜେଡି ସାଂସଦ ଭାବରେ ସେ ଦୀର୍ଘ ଦିନ ଧରି ରହି ଆସିଥିଲେ। ବିଜୁ ଜନତା ଦଳର ଜଣେ ତୁଙ୍ଗ ନେତା ଭାବରେ ବୈଜୟନ୍ତ ଦଳ ଛାଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ଆଜି ଜାଗି ମଙ୍ଗତ ପଣ୍ଡା ପ୍ରେସ୍ ରିଲିଜ୍ ଜରିଆରେ କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଓଟିଭି କର୍ମଚାରୀଙ୍କ ଉପରେ ଚାପ ସୃଷ୍ଟି କରାଯାଉଛି, ଯାହାଫଳରେ ସେମାନେ ଇସ୍ତଫା ଦେବା ପାଇଁ ବାଧ୍ୟ ହେଉଛନ୍ତି। ଏଭଳି ଘଟଣାକୁ ସରକାର ବନ୍ଦ କରନ୍ତୁ। ଜମି ଦୁର୍ନୀତି ମାମଲାରୁ ଆରମ୍ଭ କରି ଭିଡ଼ିଓ ଭାଇରାଲ ମାମଲା ପର୍ଯ୍ୟନ୍ତ, କୋଭିଡ ହସ୍ପିଟାଲ ସମ୍ପର୍କୀୟ ଅଡ଼ିଓ ଭାଇରାଲ ମାମଲା ଏବଂ ନାବାଳିକା ଗଣ ଦୁଷ୍କର୍ମ ମାମଲା, ଏସବୁ ବିନ୍ଦୁକୁ ଯଦି ଆପଣ ମିଶାଇ ଦିଅନ୍ତି, ଏହା ଏକ ସଙ୍ଗୀନ ପ୍ରସଙ୍ଗ ହୋଇଛି ଏବଂ ଆଜିର ଘଟଣାରୁ ତାହା ଅଧିକ ସ୍ପଷ୍ଟ ହେଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଜାଣିବା ପାଇଁ ଚାହିଁବା ଏତେ ସବୁ ବିବାଦ ପଛର ପୃଷ୍ଠଭୂମି କ'ଣ, ଏ ଘଟଣାର ପୃଷ୍ଠଭୂମି କ'ଣ, କ'ଣ ରହିଛି କାରଣ, ରାଜନୈତିକ ପ୍ରତିଶୋଧ ପରାୟଣତା ନା ସରକାର ଅପରାଧ ରୋକିବା ପାଇଁ ନେଉଥିବା ପଦକ୍ଷେପ, ଏହା ଭିତରୁ କେଉଁଠି ସତ୍ୟ? ଶ୍ରୀଯୁକ୍ତ ରାଜାରାମ ଶତପଥୀ ମୋ ସହିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି ମୋ ସହିତ ଅଛନ୍ତି। ରାଜାରାମ ବାବୁ, ମହାରାଷ୍ଟ୍ର ଠାରୁ ଓଡ଼ିଶା ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ଟିଭି ଚ୍ୟାନେଲ ଏବଂ ସରକାରଙ୍କର କଥା, କିନ୍ତୁ ଏ ଓଡ଼ିଶା ସମେତ ଭାରତବର୍ଷର ବିଭିନ୍ନ ରାଜ୍ୟର ଏ ଘଟଣାକୁ ଯଦି ଆପଣ ଆଲୋଚନା କରିବେ, ସେତିକି ବେଳେ ଗୋଟିଏ ପ୍ରଶ୍ନ ସବୁବେଳେ କରାଯାଉଛି, ଯଦି ଟିଭି ଚ୍ୟାନେଲ ଗୁଡ଼ିକ ଭୁଲ କରନ୍ତି, ସାମ୍ବାଦିକମାନେ ଭୁଲ କରନ୍ତି, ସେମାନଙ୍କୁ ଦଣ୍ଡ ଦିଆଯିବ କି ନାହିଁ? ଯଦି ଅର୍ଣ୍ଣବ ଗୋସ୍ୱାମୀଙ୍କ ଯୋଗୁଁ କେହି ଜଣେ ସୁଇସାଇଡ୍ କରନ୍ତି, ତାହେଲେ ଅର୍ଣ୍ଣବ ଗୋସ୍ୱାମୀ ଗିରଫ ହେବେ କି ନାହିଁ? ଯଦି ଗୋଟିଏ ଅନୁସୂଚିତ ଜାତି ଜଣେ ଦଳିତଙ୍କର ଜମିକୁ ଗୋଟିଏ କମ୍ପାନୀ ନେଇଯାଏ ବେଆଇନ ଭାବରେ ଜାଲିଆତି କରି, ତାହେଲେ ସରକାର ତାଙ୍କର ଯିଏ ସମ୍ପୃକ୍ତ କର୍ମଚାରୀ ତାଙ୍କୁ ଗିରଫ କରିବେ କି ନାହିଁ? ଆକୁ ସାମ୍ବାଦିକତା ସହିତ କାହିଁକି ଯୋଡ଼ି ଦିଆଯିବ? ସାମ୍ବାଦିକତା ଗୋଟିଏ ପଟରେ ଚାଲିଛି, ଗିରଫଦାରୀ ଆଉ ଗୋଟିଏ ପଟରେ ଚାଲିବ ବ୍ୟକ୍ତିଗତ ଜୀବନରେ ଆମର ଭୁଲ ପାଇଁ। ତ ଆପଣଙ୍କର ମତାମତ ଜାଣିବା ପାଇଁ ଚାହିଁବି ଯେ ଆଜି ଓଟିଭିର ଚିଫ୍ ଫାଇନାନ୍ସ ଅଫିସର ଇସ୍ତଫା ଦେଇଛନ୍ତି। କୁହାଯାଉଛି ଯେ ସରକାର ଏଭଳି ଚାପ ସୃଷ୍ଟି କରୁଛନ୍ତି ଯେ କର୍ମଚାରୀମାନେ ଇସ୍ତଫା ଦେବା ପାଇଁ ଲାଗୁଛନ୍ତି, ଇସ୍ତଫା ଦେବାରେ ଲାଗିଛନ୍ତି। ତ ଆପଣଙ୍କର ମତାମତ କ'ଣ? ପ୍ରକୃତରେ ଏ ଘଟଣା ସବୁ କାହିଁକି ଘଟୁଛି?
ମନୋରଞ୍ଜନ ବାବୁ, କିଛି ସମୟ ଆଗରୁ ଆପଣ ଯେଉଁ ମନ୍ତବ୍ୟ ଦେଉଥିଲେ ଯେ ଏସବୁ କେଉଁଠି ନା କେଉଁଠି ଆପଣ ଲିଙ୍କ କରୁଥିଲେ ଆପଣଙ୍କ କହିବା ଭିତରେ ଯେ ସାମ୍ବାଦିକତା ବା ଚ୍ୟାନେଲ, ଟିଭି ଚ୍ୟାନେଲ ସହିତ ସମ୍ପୃକ୍ତ ବୋଲି ଆପଣ କହୁଥିଲେ। ମୁଁ ଆପଣଙ୍କ ସହିତ ସମ୍ପୃକ୍ତ ଏ ଏକ ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ। କାହିଁକି ନା ସରକାରଙ୍କର କାମ ନିଶ୍ଚିତ ଭାବରେ ଆଇନର ଗଣ୍ଡି ଭିତରେ କାମ କରିବା। ଯେକୌଣସି ସରକାରଙ୍କୁ ପୃଥିବୀରେ ଆପଣ ପଚାରିବେ, ସବୁ ସରକାର ଏକା କଥା କହିବେ ଯେ ବ୍ୟବସ୍ଥା ଚଳାଇବା ପାଇଁ ଆମକୁ ଦାୟିତ୍ୱ ଦିଆଯାଇଛି ଏବଂ ବ୍ୟବସ୍ଥାକୁ ଚଳାଇବା ପାଇଁ କିଛି ନିୟମ କାନୁନ ଅଛି, ଆମେ କେବଳ ସେଇ ନିୟମ କାନୁନକୁ ପାଳନ କରୁଛୁ। ଯିଏ ବେନିୟମ କାମ କରୁଛି ତା ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ ବା ତାକୁ ସଜାଡ଼ୁଛୁ। ଇଏ ଓଡ଼ିଶା ସରକାର, ଭାରତ ସରକାର, ପୃଥିବୀରେ ଯେକୌଣସି ସରକାରଙ୍କୁ ପଚାରିବେ ଏଇଆ କଥା। ଏକଥାରେ ମନା ନାହିଁ। ମୁଁ ମଧ୍ୟ ଜଣେ ସାମ୍ବାଦିକ ଭାବରେ କେବେ କହିବିନି ଯେ ଯଦି ସାମ୍ବାଦିକ କେହି ବେଆଇନ କାମ କରିଛନ୍ତି ବା କୌଣସି ସମ୍ବାଦ ସରବରାହ ସଂସ୍ଥା, ସାମ୍ବାଦିକ ସଂସ୍ଥା, ମିଡ଼ିଆ ହାଉସ୍ ଯଦି କିଛି ବେଆଇନ କାମ କରିଛନ୍ତି, ସିଏ ଆଇନରୁ ଉର୍ଦ୍ଧ୍ୱରେ ବୋଲିକିରି ଏକଥା ମୁଁ କେବେ ଭୁଲରେ ମଧ୍ୟ କହିବି ନାହିଁ। କିନ୍ତୁ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ମାନେ ସରକାର, ତାକୁ ଯଦି ପୃଷ୍ଠଭୂମିରେ ଦେଖାଯିବ, ଯାହା କିଛି ସମୟ ଆଗରୁ ଆପଣ କହୁଥିଲେ, ଯେଉଁ ପୃଷ୍ଠଭୂମିରେ ଦେଖାଯିବ, ତାହେଲେ କେଉଁଠି ନା କେଉଁଠି ସମସ୍ତଙ୍କୁ ଲାଗିବ, ଆପଣଙ୍କୁ ମଧ୍ୟ ଲାଗିବ ଯେ ୟାର ଗୋଟେ ସମ୍ପର୍କ ରହିଛି ଟିଭି ଚ୍ୟାନେଲ ସହିତ। ଅର୍ଥାତ୍ ଟିଭି ଚ୍ୟାନେଲରେ କ'ଣ ଆପଣ ଦେଖାଉଛନ୍ତି, ସରକାରଙ୍କୁ କିଭଳି ଭାବରେ ପ୍ରଶଂସା କରୁଛନ୍ତି ବା ଆଲୋଚନା କରୁଛନ୍ତି ବା ସମାଲୋଚନା କରୁଛନ୍ତି, ୟା ସହିତ ୟାର ଗୋଟେ କେଉଁଠି ନା କେଉଁଠି ସମ୍ପର୍କ ଅଛି। ଏକଥା ଆପଣ ଅନୁଭବ କରିବେ। ଯେମିତି ଅର୍ଣ୍ଣବ ଗୋସ୍ୱାମୀ କଥା, ଯଦି ସୁଇସାଇଡ୍ ଆବେଟମେଣ୍ଟ କେସ୍ରେ ତାଙ୍କର ସମ୍ପୃକ୍ତି ଅଛି, କେହି କହିବେନି ଯେ ସେ ଆଇନର ଉର୍ଦ୍ଧ୍ୱରେ, ସେ ଗିରଫ ହେବା ଦରକାର। କିନ୍ତୁ ଆପଣ ଦେଖି ଆସିବେ, ଯଦି ଏହାର ପୃଷ୍ଠଭୂମିକି ଦେଖିବେ, ଅର୍ଣ୍ଣବ ଗୋସ୍ୱାମୀଙ୍କ ପଛରେ ମହାରାଷ୍ଟ୍ର ସରକାର ପଡ଼ିବାର କାରଣ ହେଉଛି ସୁଶାନ୍ତ ସିଂ ରାଜପୁତ କେସ୍ରେ ଯେଭଳି ଭାବରେ ଟିଭି ରିପବ୍ଲିକ ଟିଭି ଏବଂ ଟିଭି ରିପବ୍ଲିକ ଭାରତ ହିନ୍ଦୀ ଚ୍ୟାନେଲ ଯେଭଳି ଭାବରେ ଆଗ୍ରେସିଭ ଷ୍ଟାଣ୍ଡ ନେଇଥିଲେ, ତାର ପରିଣାମ ସ୍ୱରୂପ ହଠାତ୍ ମହାରାଷ୍ଟ୍ର ସରକାର ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। ପଚାରିଲେ କ'ଣ କହୁଛନ୍ତି ନା, ଆମେ ଆଇନ ଯାହା କହୁଛି ସେ ଅନୁସାରେ କରୁଛୁ।
ମୁଁ ଶ୍ରୀଯୁକ୍ତ ଲେନିନ ମହାନ୍ତିଙ୍କ ପାଖକୁ ଯିବା ପୂର୍ବରୁ ରାଜାରାମ ବାବୁ, ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହିଁବି, ଯୋଉଟା ମୋ ଭିତରେ ଗୋଟିଏ ଦ୍ୱନ୍ଦ୍ୱ ହେଉଛି।
ମୁଁ କେବଳ
ପ୍ରଶ୍ନ ହେଉଛି, ଯଦି ଗୋଟିଏ ଜଣେ ସାମ୍ବାଦିକ ବା ଗୋଟିଏ ଟିଭି ଚ୍ୟାନେଲ ସିଧାସଳଖ ଗୋଟିଏ ରାଜନୈତିକ କାର୍ଯ୍ୟକ୍ରମରେ ରହେ, ରାଜନୈତିକ ବାର୍ତ୍ତା ଦିଅନ୍ତି ବା ସିଧା ଗୋଟିଏ ରାଜନୈତିକ ଦଳର କର୍ମୀ ଭାବରେ, ରାଜନୈତିକ ଦଳର ପ୍ରବକ୍ତା ଭାବରେ କାମ କରନ୍ତି, ତାକୁ ରୋକିବା ପାଇଁ ଆଉ ଗୋଟିଏ ରାଜନୈତିକ ଶକ୍ତି ଆସିବାରେ ଅସୁବିଧା କ'ଣ? ଆପଣ ଯଦି ଟିଭି ଚ୍ୟାନେଲ ମାଧ୍ୟମରେ ରାଜନୀତି କରୁଛନ୍ତି, ପ୍ରକୃତରେ ଯେଉଁମାନେ ରାଜନୀତି କରୁଛନ୍ତି ସେମାନେ ତାଙ୍କୁ ରାଜନୀତି ଦ୍ୱାରା ତାଙ୍କୁ ତାଙ୍କ ବାଟରେ ଫସେଇବାରେ ଅସୁବିଧା କ'ଣ? ଯେସାକୁ ତେସା ନୀତି ବୋଲି ଓଡ଼ିଶାରେ ଗୋଟିଏ କଥା କୁହାଯାଏ। ଆପଣ ରାଜନୀତି କରୁଛନ୍ତି ଟିଭି ଚ୍ୟାନେଲ ମାଧ୍ୟମରେ, ଆଉ ଜଣେ କିଏ ସରକାରଙ୍କ ମାଧ୍ୟମରେ ରାଜନୀତି କରୁଛି। ତ ପଲିଟିକ୍ସ ସବୁଠି ଅଛି, ଟିଭି ଚ୍ୟାନେଲରେ ଅଛି, ସରକାରରେ ଅଛି। ତ ଆକୁ ଆପଣ ସ୍ୱୀକାର କରୁଛନ୍ତି କି ରାଜନୀତିକୁ ରାଜନୀତି ଦ୍ୱାରା ଲଢା ହଉଛି, ଏଠି ସାମ୍ବାଦିକତା ନାହିଁ?
ନାଇଁ, ମୁଁ ମନା କରୁନି, ଆପଣଙ୍କ ସହିତ ମୁଁ ଏକମତ ଯେ ଯଦି ଟିଭି ଚ୍ୟାନେଲ ଗୋଟେ ରାଜନୈତିକ ଅସ୍ତ୍ର ଭାବରେ ବିରୋଧୀ ବିପକ୍ଷରେ କିଛି ବ୍ୟବହାର କରାଯାଉଛି, ତାହେଲେ ଆପଣ ମଧ୍ୟ ସେମିତି ସେଇ ପ୍ରକାର ଅସ୍ତ୍ର ବ୍ୟବହାର କରିପାରନ୍ତି। ଧରିନିଆଯାଉ ଆପଣ ଯେମିତି କହୁଛନ୍ତି ଯେ ଓଟିଭି, ମୁଁ ପ୍ରଥମରୁ କହିଦେଉଛି ଯେ ଓଟିଭି କମ୍ପାନୀ କେଉଁ ଜମି କ'ଣ କିଣିଥିଲା ତାଙ୍କର, ମୁଁ ସେ ବିଷୟରେ କିଛି ଜାଣେନି। ମୁଁ ସାମ୍ବାଦିକତା କଥା କେବଳ କହୁଛି। ମୋର ସେ କମ୍ପାନୀ କ'ଣ ଜମି କିଣିଥିଲା, ବେନାମୀ ଟ୍ରାଞ୍ଜାକ୍ସନ୍, ଖାଲି ଆପଣ ତ ନିଜେ ଜାଣିଥିବେ ଯେ ଓଡ଼ିଶା ସରକାରଙ୍କର ଏଡିଜି କ୍ରାଇମବ୍ରାଞ୍ଚ ନିଜେ କହିଲେ ଯେ ଇଏ ସରକାରଙ୍କର ଓଡ଼ିଶା ପୋଲିସର ଇନଭେଷ୍ଟିଗେସନ୍ ପରଭ୍ୟୁ ଭିତରେ ନୁହେଁ, ଇନକମ୍ ଟ୍ୟାକ୍ସ କରିବ। କାହିଁକି ସରକାର ଏପର୍ଯ୍ୟନ୍ତ କେସ୍ ଫେସ୍ କରି ଆରେଷ୍ଟ କରିଛନ୍ତି ମୁଁ ବି ବୁଝିପାରୁନି। ଦ୍ୱିତୀୟ କଥା, ମୁଁ ସେ ଆସ୍ପେକ୍ଟକୁ ଯାଉନି, ମୁଁ ତା ବିଷୟରେ ବିଶେଷ କିଛି ଜାଣେନି, କିଏ ଜମି କିଣିଲା କେଉଁଠି କିଣିଲା। ମୁଁ କେବଳ ସାମ୍ବାଦିକତା କଥା କହୁଛି। ଯଦି ଆପଣ ଗୋଟେ ଖବରକାଗଜ ହେଉ ବା ଗୋଟେ ଟେଲିଭିଜନ ଚ୍ୟାନେଲକୁ ନିଜର ରାଜନୈତିକ ଲାଭ ପାଇଁ ବ୍ୟବହାର କରୁଥାନ୍ତି, ତାହେଲେ ଆଉ ଗୋଟିଏ ଖବରକାଗଜ ଟିଭି ଚ୍ୟାନେଲ ମଧ୍ୟ ଆପଣଙ୍କ ବିରୁଦ୍ଧରେ ଏହା କରିବାରେ ଆପତ୍ତି ନାହିଁ। କିନ୍ତୁ ମୋର ଖାଲି କହିବା କଥା, ଏଥିରେ ସାମ୍ବାଦିକତାର କିଛି ସମ୍ପର୍କ ନାହିଁ, ମୁଁ ମନା କରୁନି, କିନ୍ତୁ ଆପଣ ସେ କଥା ଖୋଲାଖୋଲି ଭାବରେ କହିବାର ଅସୁବିଧା କ'ଣ ଅଛି? ଯେମିତି ଧରନ୍ତୁ ଆପଣ କହୁଛନ୍ତି, ପରୋକ୍ଷରେ ଇଙ୍ଗିତ କରୁଛନ୍ତି ଯେ ଓଟିଭି କଥା, ଯେ ସେ ବୈଜୟନ୍ତ ପଣ୍ଡା ବିଜେପି ଦଳରେ ଅଛନ୍ତି, ତେଣୁ ଓଟିଭି ବିଜେପି କାର୍ଯ୍ୟକ୍ରମକୁ ପ୍ରସାରିତ କରୁଛି। ସମାନ ଅଭିଯୋଗ ମଧ୍ୟ ଆପଣଙ୍କ ବିରୁଦ୍ଧରେ କରାଯାଇପାରେ। ଯେହେତୁ ସୌମ୍ୟରଞ୍ଜନ ପଟ୍ଟନାୟକ ବହୁତ ଦିନ ଧରି ରାଜନୀତିରେ ଅଛନ୍ତି, ସେ ମଧ୍ୟ ଏବେ ବିଜେଡିର ଏମଏଲଏ ଅଛନ୍ତି, ସେ ମଧ୍ୟ ସମାନ ଅଭିଯୋଗ ମଧ୍ୟ ଆପଣଙ୍କ ବିରୁଦ୍ଧରେ କୁହାଯାଇପାରେ।
ରାଜାରାମ ବାବୁ, ସମାନ ଅଭିଯୋଗ ମଧ୍ୟ ଆପଣଙ୍କ ବିରୁଦ୍ଧରେ କରାଯାଇପାରେ, ଆପଣଙ୍କ ଦୃଷ୍ଟିଭଙ୍ଗୀକୁ ଚ୍ୟାଲେଞ୍ଜ କରାଯାଇପାରେ। ମୁଁ ସେ କଥା କହୁନି। ମୋର ପ୍ରଶ୍ନ ହେଉଛି ଯେ ଆପଣଙ୍କ ଆକ୍ସନ, ଆପଣଙ୍କ ଆକ୍ସନ ଆଉ ରିଆକ୍ସନ, ଆପଣଙ୍କ କଥାକୁ କିଏ କେମିତି ଗ୍ରହଣ କରୁଛି। ଯଦି ମୁଁ ପଲିଟିକାଲି ବାୟସ ହେଇ କଥା କହୁଛି ଜଣେ ସାମ୍ବାଦିକ ହିସାବରେ, ତ ମୋର ଉଦ୍ଦେଶ୍ୟ ଯଦି ଜଣକୁ ଟାର୍ଗେଟ କରିବା, ମୋର ଉଦ୍ଦେଶ୍ୟ ଯଦି ଜଣକୁ କାଠଗଡ଼ାରେ ଠିଆ କରିବା ରାଜାରାମ ବାବୁ, ତାହେଲେ ଆଉ ଗୋଟିଏ ଶକ୍ତି, ସିଏ ଯଦି ଗୋଟିଏ ପଲିଟିକାଲ ଫୋର୍ସ, ରାଜନୀତି ରାଜନୀତି ସହିତ ଲଢ଼ିବାରେ ଅସୁବିଧା କ'ଣ? ମୁଁ ସେଇ ପ୍ରଶ୍ନଟି କହିବା ପାଇଁ ଚାହୁଁଛି ଯେ ନିରୋଳା ସାମ୍ବାଦିକତାର ଏଥିରେ କିଛି ସମ୍ପର୍କ ଅଛି?
ନାଇଁ, ମୁଁ ଆପଣଙ୍କ ମୁଁ
ଆଉ ନିରୋଳା ସାମ୍ବାଦିକତା ରହିପାରିବ କି ନାହିଁ ତା ଆଉ ଗୋଟିଏ ପ୍ରଶ୍ନ।
ନିରୋଳା
ସାମ୍ବାଦିକତା ଆଉ ରହିପାରିବ କି ନାହିଁ ତା ଆଉ ଗୋଟିଏ ପ୍ରଶ୍ନ ଏ ରାଜନୀତିର ଲଢ଼େଇ ଭିତରେ। ଆମେ ସେହାକୁ ତା ଭିତରକୁ ଯିବାନି, କିନ୍ତୁ ଗୋଟିଏ ରାଜନୈତିକ ଶକ୍ତି ଆଉ ଗୋଟିଏ ରାଜନୈତିକ ଶକ୍ତି ସହିତ ଲଢ଼ିବ, ଏ ହେଉଛି ବର୍ତ୍ତମାନ କଥା। ମୁଁ ଟିକେ ଲେନିନଙ୍କ ପାଖକୁ ଯିବା ପାଇଁ ଚାହିଁବି। ଲେନିନ ବାବୁ, ଚାପ ସୃଷ୍ଟି ହେଉଛି, ଚାପ ସୃଷ୍ଟି ହେଉଛି।
ମୁଁ 10 ସେକେଣ୍ଡରେ ମୁଁ 10 ସେକେଣ୍ଡରେ ସାରି ଦଉଛି, ମୁଁ 10 ସେକେଣ୍ଡରେ ସାରି ଦଉଛି, 10 ସେକେଣ୍ଡରେ। ମୁଁ ସେଇଥିଲାଗି ପ୍ରଥମରୁ କହିଲି ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ଯଦି ଆପଣ ସାମ୍ବାଦିକତାକୁ ବା ଟିଭି ଚ୍ୟାନେଲ ଖବରକାଗଜକୁ ଆପଣ ରାଜନୈତିକ ଅସ୍ତ୍ର ଭାବରେ ବ୍ୟବହାର କରୁଥାନ୍ତି, ତାପରେ ଅନ୍ୟ ଜଣେ ସମାନ ଭାବରେ ଯଦି ଆପଣଙ୍କ ବିରୁଦ୍ଧରେ ସେଇ ଅସ୍ତ୍ର ପ୍ରୟୋଗ କରିବାରେ କିଛି ବାଧା ନାହିଁ। କିନ୍ତୁ ଏଇ ଯେଉଁ କଥା କହୁଛନ୍ତି ନିରୋଳା ସାମ୍ବାଦିକ, କୋଉଠୁ କ'ଣ ହେଲେ ନିରୋଳା ସାମ୍ବାଦିକ କୁହାଯିବ, କୋଉଠୁ କ'ଣ ନହେଲେ ନିରୋଳା ସାମ୍ବାଦିକ କୁହାଯିବନି, ଇଏ ଲକ୍ଷଣ ରେଖା କିଏ ସ୍ଥିର କରିବ?
ଓକେ, ଏ ଲକ୍ଷଣ ରେଖା କିଏ ସ୍ଥିର କରିବ, ଏଇଟା ଲେନିନ ବାବୁ କହିବେ।
ସେଇଥିଲାଗି ତ ବାକ୍ ସ୍ୱାଧୀନତା କୁହାଯାଇଛି। ସେଇଥିଲାଗି ତ ସମ୍ବିଧାନରେ ଆପଣଙ୍କୁ ସ୍ୱାଧୀନତା ଦିଆହେଇଛି।
ଓକେ, ଲେନିନ ବାବୁ, ଏଠି ରାଜନୀତିର ଲଢ଼େଇ ହେଉଛି ନା ପ୍ରକୃତରେ ଆପଣ ନିରଳା ପ୍ରଫେସନାଲିଜିମରେ, ପ୍ରଫେସନାଲ ୱେରେ କାମ କରୁଛନ୍ତି?
ଦେଖନ୍ତୁ।
ପେସାଦାର ଢଙ୍ଗରେ ପୋଲିସ କାମ କରୁଛି, ଏଥିରେ ରାଜନୀତି ନାହିଁ।
ଦେଖନ୍ତୁ। ମନୋରଞ୍ଜନ ବାବୁ, ଗୋଟେ ପ୍ରଗତିଶୀଳ ସମାଜ ପାଇଁ ଗୋଟେ ନିର୍ଭୀକତାର ସହ ସାମ୍ବାଦିକତାର ଆବଶ୍ୟକତା ଅଛି।
ହଁ।
ଓଡ଼ିଶାର ଭାଗ୍ୟ ଯେ ଅନେକ ନିର୍ଭୀକ ସାମ୍ବାଦିକ ଅଛନ୍ତି ଏବଂ ମୁଁ ତ ଖୁସି ଯେ ମୋ ସାମ୍ନାରେ ଆପଣ ଅଛନ୍ତି, ଆପଣ ନିର୍ଭୀକ। ରାଜାରାମ ଭାଇଙ୍କର ମତ ଯେତେ ବି ଭିନ୍ନ ଥାଉ, ରାଜାରାମ ଭାଇଙ୍କୁ ବି ମୁଁ ଜଣେ ନିର୍ଭୀକ ସାମ୍ବାଦିକ ହିସାବରେ ଗଣିବା ପାଇଁ ଚାହେଁ। କିନ୍ତୁ ବଡ଼ କଥା ହେଉଛି ଯେ ବୈଜୟନ୍ତ ପଣ୍ଡା ଏବଂ ଜାଗି ମଙ୍ଗତ ପଣ୍ଡା ତାଙ୍କର ଯୋଉ କଳା ସାମ୍ରାଜ୍ୟର ଯୋଉ ଫର୍ଦ୍ଦ ଗୋଟେ ପରେ ଗୋଟେ ଖୋଲି ଚାଲିଛି ଏବଂ ଆଜି ସେଇ ଯୋଉ କଳା ଫର୍ଦ୍ଦର ସବୁଠାରୁ ବଡ଼ ଚଞ୍ଚକତା ହେଉଛି ଜାଗି ମଙ୍ଗତ ପଣ୍ଡାଙ୍କର ଷ୍ଟେଟମେଣ୍ଟ। ଆପଣ ଯୋଉ ଚର୍ଚ୍ଚାକୁ ଯୋଉ ଦିଗକୁ ନଉଛନ୍ତି, ସେଇଟା ହିଁ ଚାହୁଁଛନ୍ତି ଜାଗି ମଙ୍ଗତ ପଣ୍ଡା। ମତେ ଆପଣ କୁହନ୍ତୁ, ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ ମାଧ୍ୟମରେ ଆପଣ ଜମି କିଣିବେ, ଆପଣ ଦଲାଲି କରିକିରି ଆପଣ ଚଞ୍ଚକତା କରିବେ ଦଳିତ ଭାଇ ଭଉଣୀମାନଙ୍କ ସାଙ୍ଗରେ, ଆପଣ ଜାଗା ଯୋଉ କିଣିବେ ବେନାମୀ ଟ୍ରାଞ୍ଜାକ୍ସନ। ମୁଁ କହିବାକୁ ଚାହୁଁଛି ଯୋଉଟା ରାଜାରାମ ଭାଇ କହୁଥିଲେ, ଯୋଉଟା ଗତକାଲିର ଏଡିଜିଙ୍କର ଷ୍ଟେଟମେଣ୍ଟ, ସିଏ କହିଲେ ଯେ ଯୋଉ ବେନାମୀ ଟ୍ରାଞ୍ଜାକ୍ସନ ହଉଛି ସେଟା IT purview ଭିତରେ ଆସୁଛି, କିନ୍ତୁ ଯୋଉ ଲୋକଙ୍କୁ ଠକିଲେ, ଯୋଉ ଦଳିତ ଭାଇମାନଙ୍କୁ ଚିଟ୍ କଲେ, ଯୋଉ ଟାମ୍ପର କଲେ ଡକୁମେଣ୍ଟ, ଯୋଉ ୟୁଜ କଲେ ଲୋକଙ୍କୁ ଏବଂ ପାୱାର ଅଫ ଆଟର୍ନି ଦେଇକିରି କେତେ ଯେ ଜମି ସେ ଜାଗାରେ ନେଲେ ଏବଂ ତାପରେ ସେ ଜମି ଯାହା ନାଁରେ ବିକାଗଲା ସେ ବିକୁ ବିଛନ୍ତି ଯୋଉଟା ଆପଣ ଆଶ୍ଚର୍ଯ୍ୟ ହେଇଯିବେ, କ୍ରେତା ଆଉ ବିକ୍ରେତାଙ୍କର ଆଡ୍ରେସ ଗୋଟିଏ ଆଡ୍ରେସ। ଆପଣ ଜାଣିଛନ୍ତି ମନୋରଞ୍ଜନ ବାବୁ, ଯିଏ ବିକିଲେ ଯୋଉ ରବି ସେଠୀ ଏବଂ ଯିଏ କିଣିଲେ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ, ଦି ଜଣଙ୍କର ଗୋଟିଏ ଆଡ୍ରେସ, 1 ଚନ୍ଦ୍ରଶେଖରପୁର, ଭୁବନେଶ୍ୱର। ବଡ଼ କଥା ହଉଛି ବର୍ତ୍ତମାନ ଯେ ଜଣେ ଲୋକ ଯୋଉଟା ଜାଗି ପଣ୍ଡା ଆଜି ଜାଣି ଜାଣିକିରି ସେ ନାଟକ କରିଛନ୍ତି, ଆଜି ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ଏଠି ଓଟିଭି କୋଉଠୁ ଆସିଲା? ଏଠି ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ ମାଧ୍ୟମରେ ତୁମେ ଜମି ଲୁଟିଛ, ଯେହେତୁ ଲୁଟିଛ ଆଇନ ତା ବାଟରେ ଯାଉଛି। ତୁମେ ବେନାମୀ ଟ୍ରାଞ୍ଜାକ୍ସନ କଲ ବାହାମାସରୁ, ବାହାମାସରୁ ପଇସା ଆଣିଲ, ଓରଟେଲରେ ପୁରେଇଲ। ଯେତେବେଳେ ଡେଲି ହାଇକୋର୍ଟର ଅର୍ଡର ଆସିଲା, ଇନକ୍ୱାରି ହେଲାନି ଏପର୍ଯ୍ୟନ୍ତ। ଯଦି ତା ଉପରେ ପ୍ରଶ୍ନ ଗଲା, ଓଟିଭି କୋଉଠି ଆସିଲା? ଯଦି ଆପଣଙ୍କର ଗୋଟେ ଟିନ୍ ଏଜ୍ ଝିଅକୁ ରେପ୍ କରାଗଲା, ଯଦି ଡକାଗଲା ତାଙ୍କୁ ମହିଳା କମିଶନକୁ, ସେଠି ଓଟିଭି କୋଉଠୁ ଆସିଲା? ଆଉ ଗୋଟେ ବଡ଼ କଥା, ଏଇଟା ଏ ଚଞ୍ଚକତା କ୍ରମାଗତ ଭାବେ ଜାଣି ଶୁଣିକିରି ଗୋଟେ କ୍ରିମିନାଲ କନସ୍ପିରେସି ମାଇଣ୍ଡସେଟରେ ଏଟା କରିବାର ମୁଖ୍ୟ ସୂତ୍ରଧାର ହେଉଛନ୍ତି ଜାଗି ମଙ୍ଗତ ପଣ୍ଡା ଏବଂ ବୈଜୟନ୍ତ ପଣ୍ଡା।
ହଁ, ଓକେ, ଲେନିନ ବାବୁ, ମୁଁ ଖାଲି ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ହଠାତ୍ ଓଟିଭି ଏତେ ଗୁଡ଼େ କେସ୍ କେମିତି କରି ପକଉଛି ବା ଏତେ ଗୁଡ଼େ କେସ୍ରେ କେମିତି ଛନ୍ଦି ଯାଉଛି?
ଆପଣ ଦେଖୁଛନ୍ତି,
ଆପଣ ଦେଖିବେ ଓଟିଭି 20ରୁ 22 ବର୍ଷ ଧରି ଓଡ଼ିଶାରେ ଅଛି, କିନ୍ତୁ ଏଇ 2 ମାସ ଭିତରେ ଯାହା ଜାଗି ପଣ୍ଡା ଲେଖିଛନ୍ତି ଯେ ଡଜନ୍ସ ଅଫ୍ କେସେସ୍, ଏଇ ଡଜନ୍ସ ଅଫ୍ କେସେସ୍ କାହିଁ କେମିତି ଆସିଲା ଯେ ହଠାତ୍ ଏକାଧିକ କେସ୍ ଗୋଟିଏ ଅର୍ଗାନାଇଜେସନ ନାଁରେ କାହିଁକି ଆସିଲା?
ହଁ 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 ହଁ, ଶୁଣନ୍ତୁ ମନୋରଞ୍ଜନ ବାବୁ, ଯେତେବେଳେ ହର୍ଷଦ ମେହତା ଯୋଉ ଟାଇମରେ ଧରା ପଡିନଥିଲେ, ସେତେବେଳେ till the time he was not caught red handed, ଲୋକ ଭାବୁଥିଲେ ଯେ ସିଏ ବିଶ୍ୱର ଏକ ନମ୍ବର ବିଜନେସମ୍ୟାନ।
ହଁ, ସେ କାହିଁକି ଧରା ପଡୁନଥିଲେ?
ବିଜୟ ମାଲ୍ୟାକୁ ବି ସେମିତି ଭାବୁଥିଲେ, ସବୁ ବଡ଼ ଲୋକ ଯାଇ ଘଷି ହଉଥିଲେ, ମେହୁଲ ଚୋକ୍ସି ପାଖରେ ବି ଘଷି ହଉଥିଲେ। ଏଠି ବି ମଧ୍ୟ ଦି ଜଣ ଚଞ୍ଚକତା କରିକିରି ପ୍ରି ପ୍ଲାନ୍ଡ ୱେରେ, ଆପଣ ନିଜେ ଦେଖନ୍ତୁ ପ୍ରି ପ୍ଲାନ୍ଡ we କାହିଁ କହୁଛି, 2008ରୁ ଆପଣ ପାୱାର ଅଫ ଆଟର୍ନି ଦେବେ ଚାରିଟା ଲୋକକୁ, ସେମାନେ ଜମି କିଣିବେ। 2010 ମସିହାରେ ଆପଣଙ୍କର ଯୋଉଠି ମେଜରିଟି ଷ୍ଟେକ୍ ହୋଲ୍ଡର ହଉଛନ୍ତି ବୈଜୟନ୍ତ ପଣ୍ଡା, 35 ଲକ୍ଷ ସେୟାର ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡରେ, ସେଇଠି ଜାଣିକିରି 2013 ମସିହାରେ ଜାଗି ମଙ୍ଗତ ପଣ୍ଡା ତାକୁ ଛାଡୁଛନ୍ତି, ଇଆଡ଼େ ମନୋରଞ୍ଜନ ଷଡ଼ଙ୍ଗୀକୁ ପୁରଉଛନ୍ତି, ବିଭୁ ରଥଙ୍କୁ ପୁରଉଛନ୍ତି। ମୋର କହିବା କଥା, ସେ ଯାହା କରିଛନ୍ତି ନ ଜାଣିକିରି କରିଛନ୍ତି ବୋଲି ନୁହେଁ। ଆପଣ ଦେଖନ୍ତୁ କେତେ ଚଞ୍ଚକତା। ସେ ଜଣେ ମହିଳା, ଓଡ଼ିଶାର ଧର୍ମ ହଉଛି ଆମେ ମହିଳାଙ୍କୁ ରେସ୍ପେକ୍ଟ କରୁ। ଆପଣ ଗୋଟେ ମହିଳା ସମିତି କରୁଛନ୍ତି କେବଳ ଆପଣ ଜମିର ପ୍ରୋଟେକ୍ସନ ପାଇଁ, ଆପଣ ପାଚିରି ପକେଇ ଦଉଛନ୍ତି, ଲୋକେ ପାଣି ନେଇପାରିବେ ନାହିଁ।
ଭାଇ କହୁଛନ୍ତି ସେ ଜାଣିନାହାନ୍ତି। ଯଦି ଜାଣିନାହାନ୍ତି, ମତେ ପଚାରନ୍ତୁ, ମୁଁ ଡକୁମେଣ୍ଟ ତାଙ୍କୁ ଦେବି। ବଡ଼ କଥା ହଉଛି ବର୍ତ୍ତମାନ ନ୍ୟାୟ ନୀତି ସମସ୍ତଙ୍କ ସାଙ୍ଗରେ। ଏ କେସ୍ରେ ଗୋଟେ ବ୍ୟତିକ୍ରମ ଯେ ଆମେ ଦେଖୁଛୁ ଯେ ଦି ଜଣ ଠକ ସେ ପ୍ରୋଟେକ୍ସନ ପାଇବେ। ତାର କାରଣ ହଉଛି ତାଙ୍କର ଗୋଟେ ମିଡିଆ ଅଛି, ମିଡିଆର ନାଁ ଓଟିଭି। କଣ ପାଇଁ ମତେ କୁହନ୍ତୁ ଆପଣ। ଯଦି ନିର୍ଭୀକତାର ଗୋଟେ ମିନିଟ ଖାଲି।
ଲେଲିନ ବାବୁ। ହଁ।
ଯଦି ମୋର ଭାଇ ରାଜାରାମ ଭାଇଙ୍କର କଲମ ମୁନରୁ ବହୁତ ଶାଣିତ ଲେଖା ବାହାରେ, ମତେ କୁହନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କାହାର ଜୁ ଅଛି ଯେ ତାଙ୍କୁ ଗୋଟେ ପ୍ରଶ୍ନ କରିପାରିବ?
ଓକେ, ମୁଁ ରାଜାରାମ ବାବୁଙ୍କ ପାଖକୁ ଯିବି।
ଆପଣ
ମୁଁ ଏଇ ପ୍ରଶ୍ନ ପଚାରିଥିଲି ରାଜାରାମ ବାବୁଙ୍କୁ। ରାଜାରାମ ବାବୁ, ଆପଣ ତ ବିଜେଡି ସରକାର ଉପରେ ବହୁତ କଥା ଲେଖିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ ମଧ୍ୟ ବହୁତ କଥା ଲେଖିଛନ୍ତି। ତେଣୁ ଆପଣଙ୍କର ତ କିଛି କ୍ଷତି ହେଇନି ନା କିଛି କ୍ଷତି ହେଇଛି ଆପଣଙ୍କର?
ନା, ମୁଁ ସେ କଥା କେବେ କହିବିନି ଯେ ମୁଁ ନବୀନ ପଟ୍ଟନାୟକଙ୍କ ସରକାର ବାବଦରେ ମୁଁ ବହୁତ କଟୁ ସମାଲୋଚନାମୂଳକ ଲେଖା ଲେଖିଛି। କିନ୍ତୁ ଏକଥା ମୁଁ ମୂଳରୁ କହି ରଖେ, ମୁଁ ସାମ୍ବାଦିକ ଭାବରେ ନିଜର ଧର୍ମ ରକ୍ଷା କରିଛି। ସାମ୍ବାଦିକ କାହାର ଶତ୍ରୁ ନୁହେଁ। ସାମ୍ବାଦିକଙ୍କ ମୋର ନବୀନ ପଟ୍ଟନାୟକଙ୍କ ସହିତ କିଛି ଶତ୍ରୁତା ନାହିଁ, ବ୍ୟକ୍ତିଗତ ଶତ୍ରୁତା। ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନିଭାଇବାରେ ତାଙ୍କର ଯଦି କେଉଁଠି ସରକାରଙ୍କର ପଲିସି ବା କାର୍ଯ୍ୟଶୈଳୀରେ କିଛି ଭୁଲ ତ୍ରୁଟି ଥାଏ, ଯାହା ସାମ୍ବାଦିକ ସାଧାରଣ ଲୋକଙ୍କର ଦୃଷ୍ଟିକି ଆଣିବାର ଦାୟିତ୍ୱ, ମୁଁ ସେୟା ହିଁ କେବଳ କରିଛି।
ନାଇଁ, ସରକାର ଆପଣଙ୍କୁ ହଇରାଣ କରିଛନ୍ତି କି ନାହିଁ, ରାଜାରାମ ବାବୁ?
ମୁଁ ଆଉ ଅଧିକା କିଛି କରିନି। ମୁଁ ଏକଥା ମଧ୍ୟ ନା, ମୁଁ କେବେ କହିବିନି ସରକାର ମୋତେ ଆଜି ପର୍ଯ୍ୟନ୍ତ ହଇରାଣ ମୁଁ ସେ କଥା କେବେ କହିବିନି।
ଆପଣ ହଇରାଣ କଲେ ନା, ଓଟିଭି କାହିଁ ହଇରାଣ କରିବେ ତାହେଲେ?
କିନ୍ତୁ ମୋର ଖାଲି କହିବା କଥା,
ତା ମାନେ ସମାଲୋଚନାକୁ ସରକାର ସହୁଛନ୍ତି, ସମାଲୋଚନାକୁ ଗ୍ରହଣ କରୁଛନ୍ତି।
ନା,
ରାଜାରାମ ଶତପଥୀଙ୍କ ଭଳି ଜଣେ କ୍ରିଟିକ, ସାମ୍ବାଦିକ ଯିଏ ବାରମ୍ବାର ତାଙ୍କ କଥା କହିଛନ୍ତି, ଓଡ଼ିଶାରେ ଏତେ ବଡ଼ ଅନାହାର ମୃତ୍ୟୁ ସବୁ ହେଲା ସେ ସମ୍ପର୍କରେ ଆପଣ ଲେଖିଛନ୍ତି, କାଶୀପୁର କଥା ଲେଖିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଆମ୍ବ ଟାକୁଆ ଫୋପଡ଼ା ହେଲା ସେ କଥା ବି ଲେଖିଛନ୍ତି, ଟାଇମ୍ସ ଅଫ୍ ଇଣ୍ଡିଆରେ ସାରା ଦେଶକୁ ପଠେଇଛନ୍ତି ସେ ଖବର।
ନା। ନା।
ଆଉ ତାପରେ ତ ରାଜାରାମ ବାବୁଙ୍କର ଚାକିରିରେ କିଛି ଅସୁବିଧା ହେଇନି, ଆପଣଙ୍କର ଜମି ଜମା ନେଇ କିଛି ପ୍ରଶ୍ନ ଆସିନି। ତ ବର୍ତ୍ତମାନ କାହିଁକି ହଉଛି? ବର୍ତ୍ତମାନ ସରକାର ଟିକେ ବଦଳି ଯାଇଛନ୍ତି ରାଜାରାମ ବାବୁ।
ନା, ନା, ତାର କାରଣ ହେଉଛି ରାଜନୈତିକ ଶତ୍ରୁ ଆଉ ସାମ୍ବାଦିକ ଏ ଦୁଇଟା ଅଲଗା ଜିନିଷ। କାହିଁକି ନା କାଲି ସକାଳେ ବୈଜୟନ୍ତ ପଣ୍ଡା ଯେତେବେଳେ ଥିଲେ ବିଜେଡ଼ିରେ ଏମ୍ପି ଥିଲେ, ସେ ସବୁ ଭଲ ଥିଲେ, ତାଙ୍କ ଓଟିଭି ବି ବଢ଼ିଆ ଥିଲା। ହଠାତ୍ ଯେତେବେଳେ ସିଏ ପୁଣି ବିଜେଡ଼ିରୁ ପଳେଇଲେ ଏବଂ ଯାଇକି ଅନ୍ୟ ରାଜନୈତିକ ଦଳରେ ପୁଣି ଯୋଗ ଦେଲେ ଏବଂ ଶୁଣନ୍ତୁ, ଆପଣ
ରାଜାରାମ ଭାଇ, ଯଦି ଓଟିଭିର ଯିଏ ମାଲିକ ବୋଲି କହୁଛନ୍ତି ବୈଜୟନ୍ତ ପଣ୍ଡା, ଭାଇ, ଗୋଟେ ମିନିଟ। ଓଟିଭିର ଯିଏ ମାଲିକ ବୋଲି କହୁଛନ୍ତି ବୈଜୟନ୍ତ ପଣ୍ଡା, ଯାହାର ନିଜର ଦମ ନାହିଁ ଗୋଟେ କର୍ପୋରେଟର ଲଢ଼ିକିରି ଜିତିବା ପାଇଁ, ଯେତେବେଳେ ସିଏ ଗୋଟେ ସର୍ଭେ କରେଇବେ ଆଉ କହିବେ ଯେ ବିଜୁ ଜନତା ଦଳରେ ସିଏ ସବୁଠାରୁ ପପୁଲାର ଲିଡର, ଆମେ ତାକୁ ନିଶ୍ଚିତ ଭାବେ ନିନ୍ଦା କରିବୁ। ଯଦି ସିଏ ଦଳିତ ମାନଙ୍କୁ ଲୁଟିକିରି ଜମି ଚଞ୍ଚକତା କରିକିରି ନେବେ, ଆମେ ତାଙ୍କୁ ଜମି ଚୋର ବୋଲି କହିବୁ।
ନାଇଁ,
ଯଦି ସେ କିଛି ଆଉ ସେଇଥିପାଇଁ ମୁଁ କହୁଛି ନିର୍ଭୀକତା ସମୟର ଆହ୍ୱାନ। ରାଜାରାମ ଭାଇ ଭଲ ଲେଖିବେ, ଓଡ଼ିଶା ପାଇଁ ଲେଖିବେ, ଆମେ ନତମସ୍ତକ କରିବୁ। କିନ୍ତୁ ରାଜାରାମ ଭାଇ, ଯେତେବେଳେ ସାମ୍ବାଦିକତା ଗୋଟେ ପଟେ, ଆପଣ ଗୋଟେ ସରବରାହ ସଂସ୍ଥା, ଖବର ସରବରାହ ସଂସ୍ଥାକୁ ଢାଲ କରିବେ, ଆପଣ କହିବେ ଯେତେ ଭୁଲ କରିବୁ ଆମକୁ ପ୍ରୋଟେକ୍ସନ ଦେବ ଓଟିଭି, କଣ ପାଇଁ? ଆପଣ ନିଜେ କୁହନ୍ତୁ, ଯେତିକି ଥର ବି ପାର୍ଲାମେଣ୍ଟ ଦେଖିଛନ୍ତି ଗୋଟେ ସିଷ୍ଟମର ଦୟାରେ। ଆଉ ଆପଣ ଆଜି ଯେତେବେଳେ କହୁଛନ୍ତି ଯେ ବିଜେଡିରେ ଥିଲେ 2019ରେ, ଯେତେବେଳେ ସିଏ ବିଜେଡିରେ ନଥିଲେ, ଜମି ବିକିଛନ୍ତି, ରବି ସେଠୀଙ୍କର ନାଁରେ ଯୋଉ ଜମି ଥିଲା ତାକୁ ବିକିଛନ୍ତି।
ରାଜାରାମ ବାବୁ, ମୁଁ ଖାଲି ଜାଣିବା ପାଇଁ ଚାହିଁବି, ଆଜି ଜାଗି ମଙ୍ଗତ ପଣ୍ଡା କହିଛନ୍ତି ଯେ ଚାପ ଦିଆଯାଇ ଓଟିଭିର କର୍ମଚାରୀମାନଙ୍କୁ ଇସ୍ତଫା ଦେବା ପାଇଁ ବାଧ୍ୟ କରାଯାଉଛି। ଆପଣ ଏଥିରେ ଏକମତ କି? ସେଇଭଳି ଚାପ ସରକାର ତିଆରି କରୁଛନ୍ତି ଯାହାଫଳରେ ଏମ୍ପ୍ଲୟି ମାନେ ଇସ୍ତଫା ଦେଉଛନ୍ତି। ଆଉ ତାଙ୍କର ଯିଏ ମନୋରଞ୍ଜନ ଷଡ଼ଙ୍ଗୀ ଚିଫ୍ ଫାଇନାନ୍ସ ଅଫିସର ଥିଲେ, ତାଙ୍କର ସମ୍ପର୍କୀୟ ଆଜି କହିଛନ୍ତି ଯେ ମହୁ ମାଲିକ ଖାଇଲେ ଆମକୁ ମାଛି ମାରୁଛନ୍ତି। ତ ଆପଣ ଏଥିରେ କେତେ ସତ୍ୟତା ଅଛି ବୋଲି ଭାବୁଛନ୍ତି, ଚାପ ଦିଆଯାଉଛି ଏମ୍ପ୍ଲୟି ମାନଙ୍କୁ ରିଜାଇନ୍ କରିବା ପାଇଁ?
ନାଇଁ, ସେ ମନୋରଞ୍ଜନ ଷଡ଼ଙ୍ଗୀଙ୍କର ସମ୍ପର୍କୀୟ କ'ଣ କହିଲେ କ'ଣ ନାହିଁ, ଏ ଅଭିଯୋଗ ତାଙ୍କର ଯାହା ଇଚ୍ଛା ହେଲା ଗୋଟେ ଅଭିଯୋଗ ସେ କଲେ, ସେଥିରେ କିଏ ମହୁ ଖାଇଲା କିଏ ଗୁଡ଼ ଖାଇଲା ମୁଁ ତା ଭିତରକୁ ଯିବାକୁ ଚାହୁଁନି। ସେଇଥିଲାଗି ମୁଁ ଆପଣଙ୍କୁ ମୂଳରୁ କହିଦେଇଥିଲି ଯେ ଏ କମ୍ପାନୀ କ'ଣ କିଣିଲା, କେଉଁଠି କିଣିଲା, ଭଲ କିଣିଲା କି ଖରାପ କିଣିଲା, ମୁଁ ସେ ବିଷୟରେ କିଛି ଜାଣେନି। ମୁଁ ସେ ବିଷୟରେ ନ ଜାଣିବା ସ୍ୱାଭାବିକ, ମୁଁ ବି କେମିତି ଜାଣିବି? ମୁଁ କ'ଣ ତାଙ୍କ ସଂସ୍ଥାର ଲୋକ ନା, ମୁଁ କେମିତି ଜାଣିବି? କିନ୍ତୁ ଦ୍ୱିତୀୟ କଥା ହେଉଛି ଯାହା ମୁଁ ଆପଣଙ୍କୁ କହିଥିଲି ଯେ ଯେତେବେଳେ ଆପଣଙ୍କର ଇନକ୍ୱାରି କରିବାର ମଧ୍ୟ ଅଧିକାର ନାହିଁ, ଆପଣ ତା ଉପରେ ଯଦି ଏତେ ଅଭିଯୋଗ ପୁଣି ମିଡ଼ିଆ ପ୍ଲାଟଫର୍ମରେ କହିବେ, ତାମାନେ ମୁଁ ତା ଦେହରୁ କ'ଣ ବୁଝାଯିବ?
କିନ୍ତୁ ବଡ଼ କଥା ଆପଣ ଯାହା କହିଲେ, ନିଶ୍ଚିତ ଭାବରେ ସରକାର ଏଇ ଯେଉଁ ପ୍ରକାର ହଠାତ୍ ଏତେ ସବୁ କେସ୍ ଆରମ୍ଭ କରିଦେଇଛନ୍ତି, ସବୁ ନିୟମ ଦୃଷ୍ଟିରୁ ତ ଠିକ୍ ଦିଶୁଛି, କିଛି କହିବାର ନାହିଁ। କିନ୍ତୁ ଇଏ ଗୋଟେ ଭୟର ବାତାବରଣ ସୃଷ୍ଟି କରୁଛି। ଏହାର ପ୍ରଭାବ, କୁପ୍ରଭାବ ସାମ୍ବାଦିକତା ଉପରେ ପଡ଼ିବ। ମୁଁ କେବଳ ମୋର ବ୍ୟସ୍ତ ହେବାର କାରଣ ହେଉଛି ଗୋଟିଏ, ଇଏ ଏଭଳି କିଛି କାର୍ଯ୍ୟ ସରକାର ନ କରନ୍ତୁ। ଆପଣ ମୋର ରାଜନୈତିକ ଶତ୍ରୁ ଧରି ନିଆଯାଉ, ମୁଁ ଆପଣଙ୍କ ବିରୁଦ୍ଧରେ କହିବି, ଆପଣ ମୋ ବିରୁଦ୍ଧରେ କହିବେ, କିନ୍ତୁ ଆପଣ ଯେତେବେଳେ ସରକାରୀ କ୍ଷମତାକୁ ବ୍ୟବହାର କରିବେ ରାଜନୈତିକ ଶତ୍ରୁତାର ପ୍ରତିଶୋଧ ନେବା ପାଇଁ, ସେତେବେଳେ ପ୍ରଶ୍ନ ଉଠୁଛି। ମୋର କହିବା କଥା ଯେ ଆପଣ କ୍ଷମତାରେ ଅଛନ୍ତି, ଅଖଣ୍ଡ କ୍ଷମତା ଅଛି ଆପଣଙ୍କର, ଧଳାକୁ କଳା କରି ନାନା ପ୍ରକାର କେଉଁଠୁ ଉଣ୍ଡାଳିକିରି କେସ୍, ଛେନାର ଚୋପା ଛଡ଼େଇ ମଧ୍ୟ କେସ୍ ଆପଣ କରିପାରନ୍ତି ଏବଂ ସବୁବେଳେ ନିୟମରେ ଦ୍ୱାଇ ଦେବେ। କିନ୍ତୁ ଆପଣ ନିଜକୁ ଥରେ ପଚାରିଲେ, ଆପଣ ଯଦି ଏତେ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି, ତାହେଲେ ଓଡ଼ିଶାରୁ ଏ ମାଇନିଂ ସ୍କାମ୍ କ'ଣ ହେଇପାରିଥାନ୍ତା? ଓଡ଼ିଶାରେ କ'ଣ ଏ ଯେଉଁ ଚିଟଫଣ୍ଡ ସ୍କାମ୍ ହେଇପାରିଥାନ୍ତା? ଆପଣ ଭାବିଲେ? ସେମିତି ମୁଁ କହୁଛି, ଏ କେବଳ ଗୋଟେ ଭୟର ବାତାବରଣ ଏବଂ ଭୟର ବାତାବରଣ କାହା ପାଇଁ ନା ସାମ୍ବାଦିକତା ବୃତ୍ତି କରିବା ପାଇଁ। ସରକାରଙ୍କୁ କେହି ପ୍ରଶ୍ନ କରିବେ ନାହିଁ, ସରକାର ଯାହା କରୁଛନ୍ତି ଠିକ୍ କରୁଛନ୍ତି ବୋଲି ଆଖି ବୁଜି ସମସ୍ତେ କହିବେ। ଏ ପ୍ରକାର ପରିବେଶ ସୃଷ୍ଟି କରିବା ପାଇଁ ଆପଣ ଏ ପ୍ରକାର କାମ କରୁଛନ୍ତି ବୋଲିକିରି ଆପଣଙ୍କ ମନରେ ମଧ୍ୟ ସନ୍ଦେହ ହେଉଥିବ, ଆପଣ ଖୋଲାକରି ସ୍ୱୀକାର କରିପାରନ୍ତି, ନ କରିପାରନ୍ତି, କିନ୍ତୁ ସମସ୍ତଙ୍କ ଭିତରେ ସେଇଆ।
ଲେନିନ ବାବୁ, ଯେ ସରକାରଙ୍କୁ କେହି ପ୍ରଶ୍ନ ନ ପଚାରନ୍ତୁ, ଆପଣଙ୍କର ବିରୋଧୀ କେହି ନ ରହନ୍ତୁ, ଖବରକାଗଜ ଆଉ ଟିଭି ଚ୍ୟାନେଲ ମାନେ ଦୁର୍ବଳ ହେଇଯାଆନ୍ତୁ, ଏଇଥିପାଇଁ ଆପଣ ଗୋଟେ ଭୟର ବାତାବରଣ ତିଆରି କରୁଛନ୍ତି କି କେସ୍ରେ ଛନ୍ଦି ଦଉଛନ୍ତି ଗୋଟେ ଅର୍ଗାନାଇଜେସନକୁ?
ଆପଣ ନିଜେ ଦେଖନ୍ତୁ, ଆଜି ମୁଁ ଆସିଛି ବିଜୁ ଜନତା ଦଳର ମୁଖପାତ୍ର ହିସାବରେ ଏଠିକି ଆସିଛି, କିନ୍ତୁ ମୋର ପ୍ରତିପକ୍ଷ ଅଛନ୍ତି ଜଣେ ବରିଷ୍ଠ ସାମ୍ବାଦିକ, ବିଜେପି ବାଲା ଆସୁନାହାନ୍ତି। ତାଙ୍କ ନିଜ ଦଳର ଯିଏ ପ୍ରତିନିଧି ତାକୁ ଡିଫେଣ୍ଡ କରିବା ପାଇଁ ତାଙ୍କର ଲୋକ ଆସିବା ପାଇଁ ସତ୍ସାହସ ରଖୁନାହାନ୍ତି। ଦ୍ୱିତୀୟ ଜିନିଷ, ଏଠି ଯୋଉ କହିଲେ ଅଧିକାର ନାହିଁ, ଅଧିକାର କ'ଣ କିଏ ଦୟାରେ ଦେଇଦେବ? ବୁଝିବାକୁ ପଡ଼ିବ। ଯଦି ପ୍ରକୃତରେ ଜିନିଷ ବୁଝିବେ, ଯୋଉଠି ବେନାମୀ ଟ୍ରାଞ୍ଜାକ୍ସନ ହଉଛି ରାଜାରାମ ଭାଇ, ସେଇଟା IT ଦେଖିବ। କିନ୍ତୁ ଯୋଉଠି SC ST actor violation ହଉଛି, ଯୋଉଠି OLR actor violation ହଉଛି, ଯୋଉଠି 420 ହେଇଛି, ଯୋଉଠି ଟାମ୍ପରିଂ ଅଛି, ସେସବୁ ଜିନିଷ ରାଜ୍ୟ ସରକାର ବୁଝିବ। ଇଏ ହଠାତ୍ କିନି ଯେ ସିଏ ହଉଛନ୍ତି କେନ୍ଦ୍ରୀୟ ପୋଷ୍ଟରେ ଅଛନ୍ତି ବୋଲି ତାଙ୍କୁ କୁହାଯିବ ଯେ IT ଦେଖାହବ, ସେଟା ନୁହେଁ। ଯାହା କାଲି କ୍ରାଇମବ୍ରାଞ୍ଚ କହିଲା, ଯୋଉ ବେନାମୀ ଟ୍ରାଞ୍ଜାକ୍ସନ ପାର୍ଟଟା ସେଟା ଇନଭେଷ୍ଟିଗେଟ କରିବ ବୋଲି IT କୁ କୁହାଗଲା। କିନ୍ତୁ ବାକି ଯୋଉ ଡକାୟତି, ବାକି ଯୋଉ ଶଠତା, ଯୋଉ ବାକି ଯୋଉ ଚଞ୍ଚକତା, ଯୋଉ ଦଳିତ ମାନଙ୍କ ଠାରୁ ଆପଣ ଭାବନ୍ତୁ କୋଉ ସ୍ତରକୁ ଗୋଟେ ଲୋକ ଯାଉଛନ୍ତି। ଗୋଟେ ସ୍ୱାମୀ ସ୍ତ୍ରୀ ଯୋଡ଼ି ଦି ଜଣ କହୁଛନ୍ତି ଆମେ ଓଟିଭିର ମାଲିକ, ଯାଇକିରି ଲୁଟିବେ ଦଳିତଙ୍କ ପାଖରୁ। ଆପଣ କହୁଛନ୍ତି ମାଇନିଂ ସ୍କାମ। ମାଇନିଂ ସ୍କାମ ଉପରେ ସୁପ୍ରିମକୋର୍ଟଙ୍କର କ୍ଲିୟର କଟ୍ ଜଜମେଣ୍ଟ ଅଛି। ଯଦି କାହାର ଦମ ଅଛି, ଯଦି କିଏ ନ୍ୟାୟ ପାଇଁ ଚାହୁଁଛି, ସେ ଯାଉ ସୁପ୍ରିମକୋର୍ଟ। ଆମେ ତ ମନା କରିନାହୁଁ, ଆମେ କୌଣସି ଜିନିଷ ମନା କରିନାହୁଁ। ଆଉ ଯୋଉ ଦରଦ ଆଜି ଦେଖୁଛୁ ଯେ ଓଟିଭି ପ୍ରତି ଲୋକଙ୍କର ହୃଦୟ କାନ୍ଦୁଛି, କାହିଁ ଆମେ ତ ଦେଖିଲୁନି ଯେତେବେଳେ ଓଡ଼ିଶା ଭାସ୍କରର ମାଲିକ ବନ୍ଧା ହେଇକିରି ଗଲା, ଯେତେବେଳେ ସୂର୍ଯ୍ୟପ୍ରଭାର ମାଲିକ ବନ୍ଧା ହେଇକିରି ଗଲେ, କାହିଁ ସେତେବେଳେ ତ ଆମେ କହିଲୁନି ଯେ ଗଣମାଧ୍ୟମର ସେମାନେ ହଉଛନ୍ତି ତୁଙ୍ଗ ଲୋକ। ଏବେ ବି ଶୁଣନ୍ତୁ ଆଜ୍ଞା, ଏଇ ଟାଇପର ବୈଜୟନ୍ତ ପଣ୍ଡା ଆଉ ଜାଗି ପଣ୍ଡାଙ୍କର ବ୍ୟକ୍ତିତ୍ୱ ଯୋଗୁଁ ଟାଇମ୍ସ ଅଫ ଓଡ଼ିଶାର ଯୋଉ 5ଟି ଧରା ପଡ଼ିଲେ ବର୍ତ୍ତମାନ ଏକ୍ସଟର୍ସନରୁ, ସେମାନେ ୟାଙ୍କଠାରୁ ଶିକ୍ଷା ଲାଭ କରୁଛନ୍ତି। ଆମକୁ ଦରକାର କଣ ଦରକାର ଏଠି?
ନାଇଁ, ଆପଣ ଭୟର ବାତାବରଣ ସୃଷ୍ଟି କରୁନାହାନ୍ତି ତ ଆ ଭିତରେ?
ଦରକାର ଆମେ ବି ଚାହୁଁଛୁ ମନୋରଞ୍ଜନ ବାବୁ, ଆମେ ବି ଚାହୁଁଛୁ ଲାର୍ଜର ଇଣ୍ଟରେଷ୍ଟରେ ନିର୍ଭୀକତାର ସହ ସାମ୍ବାଦିକତା।
ଦୁଇ ଜଣ ବରିଷ୍ଠ କର୍ମଚାରୀ ରିଜାଇନ କରିସାରିଲେଣି।
ମୁଁ ସେଦିନ ବି ପଚାରିଥିଲି ଅକ୍ଷୟ ଭାଇକୁ ଯେ ଆପଣ ବି ନିର୍ଭୀକତାର ସହ କାମ କରୁଛନ୍ତି, ଶିବାଶିଷକୁ, ସିଏ ବି ନିର୍ଭୀକତାର ସହ କାମ କରୁଛନ୍ତି, ପ୍ରଫୁଲ୍ଲ ଦାସକୁ, ସିଏ ବି ଭଲ କାମ କରୁଛନ୍ତି, ଆପଣ ବି ଭଲ କାମ କରୁଛନ୍ତି, କାହିଁ ଆପଣଙ୍କ ଆଡ଼କୁ ତ କେବେ ଆଙ୍ଗୁଠି ଯାଉନି। କିନ୍ତୁ ଜଣେ ଯିଏ ଦଲାଲି କରିବ, ଯାଇକିରି ଜମିକୁ ନେଇକିରି ବିକିବ, ଜଣେ ଯାଇକିରି ଗୋଟେ ଅପ୍ରାପ୍ତ ବୟସକୁ ରେପ୍ କରାହବ, ତାକୁ ପ୍ରୋଟେକ୍ସନ ଦିଆହବ, ଜଣେ ଯାଇକିରି ବେନାମୀ ଟ୍ରାଞ୍ଜାକ୍ସନ କରିବ, ଏଠି ଆପଣଙ୍କର ଗଭର୍ଣ୍ଣମେଣ୍ଟର ପାୱାର କ'ଣ ଆବଶ୍ୟକ? ଯେମିତି ମୁଁ ତ କହୁଛି, ଯାହା ଭୁଲ କରିଥିବେ, ଯାହା ଏଇନେ ଜାଗି ପଣ୍ଡା, ବୈଜୟନ୍ତ ପଣ୍ଡା କରିଛନ୍ତି, ଯଦି ଜଣେ ସାଧାରଣ ଲୋକ କରିଥାନ୍ତା ତାହେଲେ ତାକୁ ଚୋର ବୋଲି କୁହାଇଥାନ୍ତା।
ଓକେ ରାଜାରାମ ବାବୁ, ଲାଷ୍ଟ 1 ମିନିଟ୍, ମୁଁ ସାରିବି। ଆପଣଙ୍କର ଏ ସମ୍ପର୍କରେ କିଛି କହିବାର ଅଛି? ଯିଏ ଭୁଲ କରିବ ତାକୁ ସରକାର ଦଣ୍ଡ ଦେବେ, ତ ଏଥିରେ ଅସୁବିଧା କୋଉଠି ଅଛି? ମିଡିଆକୁ କେହି ଢାଲ କରିପାରିବେନି।
ନା,
ରାଜାରାମ ଶତପଥୀ ନିର୍ଭୀକ ଭାବରେ କାମ କରୁଛନ୍ତି। 30 ବର୍ଷ ଚାକିରି କଲା ପରେ ଆପଣ ଆଜି ଚାକିରିରୁ ଅବସର ନେଇଛନ୍ତି ଟାଇମ୍ସ ଅଫ୍ ଇଣ୍ଡିଆ ଭଳିଆ ବ୍ରାଣ୍ଡରୁ, ତ ଆପଣଙ୍କର କେହି କିଛି କ୍ଷତି କରିନାହାନ୍ତି। କିନ୍ତୁ ପଲିଟିକ୍ସ ସହିତ ପଲିଟିକ୍ସ ଲଢ଼ିବ, ରାଜନୀତି ସହିତ ରାଜନୀତି ଲଢ଼ିବ। ଆପଣଙ୍କର ଲାଷ୍ଟ କମେଣ୍ଟ ରାଜାରାମ ବାବୁ।
ପୁଣି ରାଜାରାମ ଭାଇର ଡାଇରେକ୍ଟ ସିଏ ଯୋଉ ମତ ପାର୍ଥକ୍ୟ ବି ଯେତେବେଳେ ରାଜାରାମ ଭାଇ ତାଙ୍କ ମତ ଓପନଲି ରଖନ୍ତି, ପଲିଟିକାଲ ମତ ବି ଥାଏ, କିନ୍ତୁ ଆମେ ତ କେବେ ଦିନେ ଆମେ ତାକୁ ଗ୍ରହଣ କରୁ ଜଣେ ଏକ୍ସପିରିଏନ୍ସ ଲୋକଙ୍କର ମତ ହିସାବରେ।
ନାଇଁ, ହଁ, ମୁଁ ଲାଷ୍ଟ
ଆଉ ତାର ଗୋଟେ ମିନିଟ ଖାଲି, ତାର କାରଣ କଣ?
ଓକେ, ରାଜାରାମ ବାବୁ। ହଁ,
ରାଜାରାମ ଭାଇ ଯାଇକିରି ସାରୁଆରେ ଜମି ଡିଲ୍ କରିବେ ନାହିଁ। ସେଠି ଓଟିଭି ତାର ନିଜର ଚଞ୍ଚକତା କରି ଏପଟେ ଟେଲିଭିଜନ, ସେପଟେ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ। ଆଉ ଗୋଟେ ଜିନିଷ ଜାଣିଥାନ୍ତୁ ମନୋରଞ୍ଜନ ବାବୁ, ଓଡ଼ିଶାରେ ଏମିତି ଅନେକ ଜାଗାରେ ସାରୁଆ କରିଛନ୍ତି ଏଇ ଦିଟି ଯୋଡ଼ି। ଏମାନଙ୍କୁ ଧରିଲେ ଗୋଟିଏ ଜିନିଷ ଲୋକେ ଖୁସି ହେବେ ଯେ ଯୋଉମାନେ ଚଞ୍ଚକତା କରି ଯୋଉମାନେ ଲୋକଙ୍କୁ ଲୁଟ୍ କରୁଛନ୍ତି, ଚେହେରା ଯୋଉ ପ୍ରକାର ହଉ ମଧ୍ୟ, ଯଦି ଚୋରି କରିଛ ତମେ ଚୋର।
ଓକେ, ରାଜାରାମ ବାବୁ, ଲାଷ୍ଟ କମେଣ୍ଟ, ଯିଏ ଚୋରି କରିଛି ସେ ଚୋର।
ନାଇଁ ନାଇଁ, ଯିଏ ଚୋରି କରିଛି ସେ ଚୋର, ସେଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଲେନିନ ବାବୁ ପଲିଟିକାଲ ସ୍ପୋକ୍ସ ପର୍ସନ ଭାବରେ ଆସିଛନ୍ତି, ସେ ତ ନିଶ୍ଚିତ ଭାବରେ ତାଙ୍କର ମତ ରଖିବେ, କାହାକୁ ଚୋର କହିବେ, କାହାକୁ ଡକାୟତି କହିବେ, ଏସବୁ କହିବେ।
ଯିଏ ଡକାୟତ ଭାଇ ଆମେ ଡକାୟତ କହିବୁ, ଯିଏ ଚୋର ତାକୁ ଚୋର କହିବୁ।
ମୁଁ ସେତେ ତା ଭିତରକୁ ସେ ଡିବେଟ୍ ତାଙ୍କ ସହିତ ମୁଁ କରିବାକୁ ଚାହୁଁନି।
ଓକେ,
ଆଉ ନିଜର ବି ଜୀବନ ଜୀବିକା ଅତି ଲାଇନରେ ନଉଛୁ।
ନାଇଁ, ମୁଁ ମନା କରିନି ମୁଁ।
ସତ୍ସାହସ ଅଛି କାହାର, ବେଲାଇନ ବେଲି ଆମକୁ ଧରନ୍ତୁ,
ହଁ,
ଓକେ,
ଆମେ ତ ଚାହୁଁଛୁ।
ନାଇଁ,
ରାଜାରାମ ବାବୁ, ହଁ,
ନାଇଁ, ମୁଁ ଲାଷ୍ଟ କମେଣ୍ଟ ଦେଉଛି।
ରାଜାରାମ ଭାଇ, ଲାଇଫରେ ଲାଇଭଲିହୁଡ ପାଇଁ ଆପଣ ଯେମିତି ଶାଣିତ
ସରକାର ଯାହା ପାରୁଛନ୍ତି କରିପାରନ୍ତୁ।
ଓକେ, ଲେନିନ ବାବୁ ଟିକେ ଛାଡ଼ି ଦିଅନ୍ତୁ, ଆମେ ଡିସ୍କସନକୁ ଏଣ୍ଡ କରିବା।
ଢଙ୍ଗରେ ଚାଲିଛନ୍ତି, ମୁଁ ବି ଚାଲିଛି।
ରାଜାରାମ ବାବୁ, ଏଣ୍ଡ ପଏଣ୍ଟ।
ହଁ, ନାଇଁ ଲେନିନ ବାବୁ, ଆପଣ ବହୁତ କହିଲେଣି, ମୁଁ ଟିକେ କହିଦିଏ, ମୁଁ ଟିକେ ସାରିଦିଏ। ଆପଣ ତ କହୁଛନ୍ତି, ମୁଁ ମନା କରୁନି, ମୁଁ ଆପଣଙ୍କୁ ରୋକିବାକୁ ଚାହୁଁନି।
ହଁ,
ଆପଣ ପଲିଟିକାଲ ଲୋକ ହିସାବରେ ତ କହିବେ, ମୁଁ ଆପଣ କହିପାରନ୍ତି, ମୁଁ ସେଥିରେ ପ୍ରତିବାଦ କରିବାକୁ କିଏ ମୋର କିଛି ଅଧିକାର ନାହିଁ।
ଆଜ୍ଞା, ଆପଣଙ୍କର ବି ତ ପଲିଟିକାଲ ମତ ରାଜାରାମ ଭାଇ, ଆପଣ ବି ପଲିଟିକାଲ ମତ ଦଉଛନ୍ତି, ଆପଣ ବି ଗଭର୍ଣ୍ଣମେଣ୍ଟକୁ
ନାଇଁ,
ଓକେ ଓକେ
କ୍ରିଟିସାଇଜ କରୁଛନ୍ତି।
ଶୁଣନ୍ତୁ, ମୁଁ ମୋର କିଛି ନାଇଁ, ମୋର ନାଇଁ, ମୁଁ ସେ ଆସ୍ପେକ୍ଟକୁ ଯାଇନି।
ଓକେ, ରାଜାରାମ ଭାଇ, ରାଜାରାମ ବାବୁ, ହଁ,
ମୋର ଖାଲି କହିବା କଥା, ହଁ, ମୋର ଖାଲି କହିବା କଥା, ସରକାର ଯାହା ପାରୁଛନ୍ତି କରନ୍ତୁ, ଆଇନକୁ ସମ୍ମାନ ଦେଇକରି କରନ୍ତୁ, ଆଇନର ଗଣ୍ଡି ଭିତରେ ଯାହା କରିବା କଥା କରନ୍ତୁ। କିନ୍ତୁ ଆଜି ଭୁଲିଯିବା ଉଚିତ ନୁହେଁ, ଯଦି ପରୋକ୍ଷରେ ଆପଣ କେବଳ ସମ୍ବାଦପତ୍ର ବା ସାମ୍ବାଦିକତାର ମୁହଁକୁ ବନ୍ଦ କରିବା ପାଇଁ, ଚୁପ୍ କରିବା ପାଇଁ, ଯାହାର ପ୍ରମାଣ ମୁଁ ଦେଇପାରିବିନି କେମିତି ସରକାର କରିବାକୁ ଚାହୁଁଛନ୍ତି, କିନ୍ତୁ ଏଇଟା ଜଳ ଜଳ ଭାବରେ ଦିଶୁଛି। ଯଦି ଏକଥା ଆପଣ କରୁଥାନ୍ତି, ଭୁଲି ଯାଆନ୍ତୁନି ଆଜି ଆପଣ କ୍ଷମତାରେ ଅଛନ୍ତି, ପୃଥିବୀରେ କେହି କ୍ଷମତାରେ, ମୁଁ ଶୁଣନ୍ତୁ ଆଜ୍ଞା, ଆପଣ ଲେନିନ ବାବୁ,
ଓଡ଼ିଶାରେ ସେ ଜିନିଷ ନାହିଁ ରାଜାରାମ ଭାଇ, ଓଡ଼ିଶାରେ ସେ ଜିନିଷ ନାହିଁ। ଆପଣ ଗୋଟେ ପ୍ଲାଟଫର୍ମରେ ତିଆରି କରୁଛନ୍ତି ଗୋଟେ ଚୋରି ସଂସ୍ଥାକୁ, ଅର୍ଣ୍ଣବ ସେଇଠି କଣ କଲା ଆପଣ ତାକୁ ଯୋଡୁଛନ୍ତି।
ଓକେ
ଓଡ଼ିଶାରେ ସେ ଜିନିଷ ନାହିଁ ଭାଇ, ଆପଣ ସେମିତି କହିବାଟା ଓଡ଼ିଶାକୁ ନିନ୍ଦା କରୁଛନ୍ତି।
ହଉ,
ଓକେ, ରାଜାରାମ ବାବୁ,
ଆପଣ ଟିକେ
ଦିଟା ଚୋର, ସେମାନେ ଚୋରି କଲେ ଧରା ପଡ଼ିବେ।
ନାଇଁ ଶୁଣନ୍ତୁ, ଆପଣ ଟିକେ ମତ ଅନ୍ୟକୁ ଶୁଣିବାର ଟିକେ ଧୈର୍ଯ୍ୟ ରଖନ୍ତୁ।
ନା, ଶୁଣୁଛି, କିନ୍ତୁ ମୁଁ ଦେଖୁଛି ଆପଣ ଯୋଉ ମତ ଦଉଛନ୍ତି ଭାଇ,
ହେଇପାରେ ଆପଣଙ୍କ ସହିତ ସେ ମେଳ ନ
ଓକେ
ଗୋଟେ ରିଜନେବଲ, ଆପଣ ବି ତ ଗୋଟେ ରିଜନ ଦିଅନ୍ତୁ।
ଖାଇପାରେ, ଆପଣ ଶୁଣନ୍ତୁ, ଆପଣ
ଓକେ, ରାଜାରାମ ବାବୁ ଟିକେ ଏଣ୍ଡ କରିବା, ମୋର ଟାଇମ୍ ସରିଯାଉଛି କାଇଣ୍ଡଲି।
ମୁଁ ପୁରା ହଁ, ମୁଁ ସରି ଯାଉଛି।
ହଁ,
ଆପଣ ଯଦି ପରୋକ୍ଷରେ ଆଜି ସାମ୍ବାଦିକତାର ମୁହଁ ବନ୍ଦ କରିବା ପାଇଁ କିଛି କାମ କରୁଥାନ୍ତି ପରୋକ୍ଷରେ, ଭୁଲି ଯାଆନ୍ତୁନି, ସବୁଦିନ କ୍ଷମତା ନଥାଏ କାହା ପାଖରେ। ଆଜି ଯଦି ସେ ଯେଉଁ ଗାତ ଖୋଳୁଛନ୍ତି, ସେ ଗାତରେ ନିଜେ ଦିନେ ବି ପଡ଼ିବାକୁ ପଡ଼ିବ। ନିୟମ ଅନୁସାରେ ବେଆଇନ କାମ ଯିଏ କରିଛି, ଆପଣଙ୍କର ସବୁ ଅଧିକାର ଅଛି, ଲୋକ ଆପଣଙ୍କୁ କ୍ଷମତାରେ ବସେଇଛନ୍ତି ଭଲ ପାଇକିରି, ସେଇଥିପାଇଁ କାହାର ଆପତ୍ତି ନାହିଁ ଆପଣ ବେଆଇନ କାମକୁ ଧରିବା ପାଇଁ, କାହାର କେହି ବି। ମୁଁ ସାମ୍ବାଦିକ ହିସାବରେ କେବେ ସମର୍ଥନ ଦେବିନି ଯଦି ଆପଣ ବେଆଇନ କାମକୁ କି ଧରୁଥାନ୍ତି, ବିରୋଧ କରିବି ନାହିଁ କେବେ, ମୁଁ ସମର୍ଥନ ଦେବି। କିନ୍ତୁ ଯଦି ଆପଣ ପରୋକ୍ଷରେ ଅନ୍ୟ କିଛି ଲକ୍ଷ୍ୟ ରଖି କରୁଥାନ୍ତି, କେହି ଭୁଲି ଯାଆନ୍ତୁନି, ଆଜି ଆପଣ ହେଇପାରନ୍ତି, ମୁଁ ହେଇପାରେ, ଆପଣ ଆଜି ଯେଉଁ ପଦବୀରେ ଅଛନ୍ତି, ମୁଁ ଅଲଗା ପଦବୀରେ ଥାଇପାରେ, କିନ୍ତୁ ସବୁଦିନ ସମାନ ଯାଏନି। ସାମ୍ବାଦିକତା ଯଦି ମରିଯିବ ୟା ଭିତରେ, ଆପଣ ଯାହା କିଛି କରନ୍ତୁ ନାହିଁ, ତାହେଲେ ଇଏ ଜାତି ପାଇଁ କ୍ଷତି, ଇଏ ଓଡ଼ିଶା ପାଇଁ କ୍ଷତି, ଓଡ଼ିଶାର ଲୋକଙ୍କ ପାଇଁ କ୍ଷତି, ଆପଣଙ୍କ ପାଇଁ ମଧ୍ୟ କ୍ଷତି। ମୁଁ କେବଳ ଏତିକି କହିବାକୁ ଚାହେଁ, ଆପଣ ଆଇନ ଭିତରେ
ମନୋରଞ୍ଜନ ବାବୁ, ସାମ୍ବାଦିକତା
ଓକେ,
ଯେତେ ଯିଏ ଯୋଉଠି ତାହା ଚୋରି ଚାରି କରିଛନ୍ତି ଧରନ୍ତୁ, ଏ ତ ଆପଣଙ୍କ ଦାୟିତ୍ୱ, ଏ ତ ଆପଣଙ୍କ ଦାୟିତ୍ୱ।
ମରିବ କେତେବେଳେ? ଯେତେବେଳେ ଢାଲ ହିସାବରେ ବ୍ୟବହାର ହବ, ଯୋଉଟା ଓଟିଭି ଗୋଟେ କଦର୍ଯ୍ୟ ଟ୍ରେଣ୍ଡ ଆରମ୍ଭ କରିଛି। ଆଉ ତାର ମାନେ କ୍ଲିୟର ଉଦାହରଣ ଆଜି ଯୋଉଟା ଓଟିଭିଙ୍କ ଯୋଉ ମାଲିକାଣୀ ଯିଏ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ସେଟା ଜଣେଇ ଦଉଛି ଯେ କେତେ ସେମାନଙ୍କର ପ୍ଲାନ୍ଡ ଆକ୍ସନ। ଗୋଟେ ପଟେ ଜମି ଲୁଟା ହବ, ଅନ୍ୟ ପଟେ ମିଡିଆ ଉପରେ ଆସୁଛି। ଆଶ୍ଚର୍ଯ୍ୟ, ଓଡ଼ିଶା ଏକମାତ୍ର ରାଜ୍ୟ ଯୋଉଠି ମିଡିଆ ପ୍ରତି ସମ୍ମାନ ଅଛି ଲୋକଙ୍କର, ଗଭର୍ଣ୍ଣମେଣ୍ଟର ମଧ୍ୟ। ଆଉ ଯଦି ଆପଣମାନେ ପବ୍ଲିକ ଲାଇଫରେ ଯିଏ ବି ଥାଉ, ଜଣେ ସାମ୍ବାଦିକ ହୁଅନ୍ତୁ, ଜଣେ ପଲିଟିକାଲ ହୁଅନ୍ତୁ କିମ୍ବା ମୁଁ ମୁଖପାତ୍ର ଥାଏ, ଯିଏ ଆସିକିରି ଆପଣ ଯଦି ଆମେ ଠିକ ରାସ୍ତାରେ ନ ଯିବା, ଯେମିତି ଜାଗି ପଣ୍ଡା ବୈଜୟନ୍ତ ପଣ୍ଡା ହଟହଟା ହଉଛନ୍ତି, ସେମିତି ଲୋକ ହଟହଟା ହେବେ।
ହଁ, ମୁଁ ଶେଷ କରିବି, କେବଳ ଏତିକି କଥା କହିବି ରାଜାରାମ ବାବୁ ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି ଯେ ଏଇ ଯେଉଁ ସମୟ ଦେଇ ଆମେ ଗତି କରୁଛୁ, ଏଠି ରାଜନୀତି ପାଇଁ ଯେତିକି ଚ୍ୟାଲେଞ୍ଜ ଅଛି, ସାମ୍ବାଦିକତା ପାଇଁ ମଧ୍ୟ ସେତିକି ଚ୍ୟାଲେଞ୍ଜ ଅଛି। ଆଉ ଏଇ ଘଣ୍ଟା ଚକଟା ଭିତରେ ଆମେ ଆଶା କରିବା ଏକ ନୂଆ ସମୟ ଆଉ ଗୋଟିଏ ନୂଆ ପରିସ୍ଥିତି, ରାଜନୀତି ବି ସଫା ହେଇଯାଉ ଆଉ ମିଡ଼ିଆ ବି ଏଇ ଗଣ୍ଡଗୋଳ ଭିତରେ, ଏଇ ଘଣ୍ଟା ଚକଟା ଭିତରେ ଗୋଟିଏ ନୂଆ ରୂପରେ ଆସୁ। ଆମକୁ ନେଇ ପ୍ରଶ୍ନ କରାଯାଉଛି, ମିଡ଼ିଆକୁ ନେଇ ପ୍ରଶ୍ନ କରାଯାଉଛି, ରାଜନୀତିକୁ ନେଇକି ମଧ୍ୟ ପ୍ରଶ୍ନ କରାଯାଉଛି। ଯଦି ଆମର ଲକ୍ଷ୍ୟ, ଯଦି ଆମର ଚିନ୍ତାଧାରା ଠିକ୍ ନାହିଁ, ତାହେଲେ ପରବର୍ତ୍ତୀ ସମୟରେ ଆମେ ସମସ୍ତେ ପସ୍ତେଇବା। ସାମ୍ବାଦିକତା ମରିଗଲେ ଏ ଜାତିର ବଡ଼ ଉନ୍ନତି ହେବ ନାହିଁ। ଆଉ ରାଜନୀତି ଯଦି ଠିକ୍ ବାଟରେ ନଯାଏ, ତାହେଲେ ମଧ୍ୟ ଏ ଜାତି ଠିକ୍ ଭାବରେ ନିଜର ମୂଲ୍ୟ ପାଇପାରିବ ନାହିଁ। ସମୟର ସବୁଠାରୁ ବଡ଼ ଆହ୍ୱାନ ହେଉଛି ସାମ୍ବାଦିକତା ଓ ରାଜନୀତି ଦୁଇଟାକୁ ସଫା କରିବା, ସ୍ପଷ୍ଟ ଭାବରେ ଟ୍ରାନ୍ସପାରେନ୍ସି, ସ୍ୱଚ୍ଛତାର ସହିତ କାମ କରିବା। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେନିନ୍ ମହାନ୍ତି ଏବଂ ଶ୍ରୀଯୁକ୍ତ ରାଜାରାମ ଶତପଥୀ।